ବୈଶାଖ ଜ୍ୟେଷ୍ଠ ମାସର ଖରା ତାତିରେ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ପ୍ରକୃତିର ଏକ ନୈସର୍ଗିକ ସୃଷ୍ଟି କୃଷ୍ଣଚୂଡ଼ା ଫୁଲ, ଯେଉଁଠାରେ ମଣିଷ ତଣ୍ଡେ ଛିଡ଼ା ହେଲେ ଭୁଲିଯାଏ ଏହି ଗ୍ରୀଷ୍ମ ପ୍ରବାହର ଦୁର୍ବିସହ ପ୍ରଦାହକୁ। ମାତ୍ର କୃଷ୍ଣଚୂଡ଼ାର ଦୋଳାୟମାନ ସ୍ତବକ ମନ ଓ ଚିତ୍ତକୁ ଉତ୍ଫୁଲ୍ଲିତ କରେ। ପ୍ରକୃତିର ବରଦାନ ହେଉଛି କୃଷ୍ଣଚୂଡ଼ା ଗଛ, ଯେଉଁ ଗଛରେ ହଳଦୀ ନାଲି ରଙ୍ଗର ଫୁଲ ଫୁଟିଥାଏ ଏବଂ ପ୍ରକୃତିର ଶୋଭାବର୍ଦ୍ଧନ କରେ। କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ଓ ସାଲେପୁର ନଦୀକୂଳ କେନାଲ ବନ୍ଧ ଓ ଗ୍ରାମ୍ୟ ରାସ୍ତାରେ ଏବେ ପ୍ରକୃତିର ସମ୍ଭାର ସାଜିଛି କୃଷ୍ଣଚୂଡ଼ା ଫୁଲ। ଭଳିକି ଭଳି ରଙ୍ଗବେରଙ୍ଗ ଶାଗକୁ ମନମୋହୁଛି ବାଟୋଇ, କବି ଓ ଭାବୁକଙ୍କର ମନ ହୃଦୟ, ଯାହାକି ଭାଷାରେ କେବେ ବର୍ଣ୍ଣନା କରିବା ଅସମ୍ଭବ। ଯେଉଁ ଫୁଲକୁ କବି ଦେଖି ବର୍ଣ୍ଣନା କରନ୍ତି ଅସରନ୍ତି କବିତା, ଆଉ ଭାବୁକଟିଏ ଦେଖି ନିଜକୁ ହଜାଇ ଦିଏ କେଉଁ ଅଜଣା ରାଇଜରେ। ଆଉ ସାଧାରଣ ଲୋକଟିଏ ଦେଖି ଏ ଫୁଲକୁ ଦେଖିଲେ କିଛି କ୍ଷଣି ପାଇଁ ଭୁଲିଯାଏ ନିଜ ମନ ଭିତରେ ଥିବା ଅସରନ୍ତି ଦୁଃଖ ଓ ଯନ୍ତ୍ରଣାକୁ।
କ'ଣ ପରିଚୟ?
ସୁଶାନ୍ତ କୁମାର ନାୟକ। ଦେଖନ୍ତୁ, ଧରିତ୍ରୀ ମାତାର ଅନ୍ୟତମ ସୌନ୍ଦର୍ଯ୍ୟର ଅନ୍ୟତମ ଅଙ୍ଗ ହେଉଛି କୃଷ୍ଣଚୂଡ଼ା ଏବଂ କୃଷ୍ଣଚୂଡ଼ା ଏଭଳି ଏକ ଫୁଲ, ଇଏ ମଧ୍ୟ ଗୋଟିଏ ପବିତ୍ର ବୃକ୍ଷ ଭାବରେ ତାକୁ ଅଭିହିତ କରାଯାଏ। ଦ୍ୱାପର ଯୁଗରେ ରାଧାକୃଷ୍ଣଙ୍କ ଲୀଳା ସହିତ ମଧ୍ୟ କୃଷ୍ଣଚୂଡ଼ାକୁ ଅନ୍ତର୍ଭୁକ୍ତ କରାଯାଏ। ଏବଂ ଆପଣମାନଙ୍କୁ ମୁଁ ମନେ ପକାଇ ଦେବାକୁ ଚାହେଁ ଅକ୍ଷୟ ମହାନ୍ତିଙ୍କର ସେଇ ଗୀତ, "ବୟସର କୃଷ୍ଣଚୂଡ଼ା ରଙ୍ଗ ତୁମ ମନ୍ଦ ନୁହେଁ"। ସେ ଗୀତରେ ଅନନ୍ୟ ଭାବାବେଗ ଥିଲା ଏବଂ ସାରା ଓଡ଼ିଶାରେ ସେ ଚହଳ ପକାଇଥିଲା ଏବଂ ସେ ସେଇ କୃଷ୍ଣଚୂଡ଼ାକୁ ନେଇକରି ସେ ଗୀତ ରଚନା କରିଥିଲେ ଏବଂ ସମସ୍ତଙ୍କ ମନକୁ ଛୁଇଁ ପାରିଥିଲା। ତେଣୁ କୃଷ୍ଣଚୂଡ଼ା ଗୋଟିଏ ପବିତ୍ର ବୃକ୍ଷ। ତାର ଯେଉଁ ଫୁଲ ଫୁଟେ, ସେ ସମସ୍ତଙ୍କ ମନକୁ ଆନନ୍ଦ ପ୍ରଦାନ କରେ, ଶାନ୍ତି ପ୍ରଦାନ କରେ ଏବଂ କବିର ଭାବାବେଗ ଅନ୍ତର୍ଚେତନା ସହିତ, କବିର କବିତା ସହିତ, କବିର ରଚନା ସହିତ ଏ କୃଷ୍ଣଚୂଡ଼ା ଫୁଲ ଏବଂ କୃଷ୍ଣଚୂଡ଼ା ବୃକ୍ଷ ଅତ୍ୟନ୍ତ ନିବିଡ଼ ଭାବରେ ସଂଶ୍ଳିଷ୍ଟ।
ପ୍ରକୃତିର ଏହି ଅପୂର୍ବ ଦାନକୁ କିଭଳି ସୁରକ୍ଷା କରାଯାଇପାରିବ, ତାହା ସମସ୍ତଙ୍କ ପାଇଁ ଚିନ୍ତା କରିବାର ସମୟ ଏବେ ଆସିଛି। ପ୍ରସିଦ୍ଧ ସଙ୍ଗୀତକାର ଅକ୍ଷୟ ମହାନ୍ତି ମଧ୍ୟ କୃଷ୍ଣଚୂଡ଼ା ଫୁଲକୁ ନେଇ ସୁନ୍ଦର ଗୀତଟିଏ ସୃଷ୍ଟି କରିଛନ୍ତି। ବୟସରେ କୃଷ୍ଣଚୂଡ଼ା ରଙ୍ଗ ତୁମ ମନ୍ଦ ନୁହେଁ। କୃଷ୍ଣଚୂଡ଼ାର ସମ୍ଭାର ପ୍ରକୃତିର ରୂପରେଖକୁ ନେଇ ଭଳିକି ଭଳି ସଙ୍ଗୀତ ସୃଷ୍ଟି ହୋଇଛି। ପ୍ରକୃତରେ କୃଷ୍ଣଚୂଡ଼ା ଫୁଲ ପ୍ରକୃତିର ହିଁ ଅନବଦ୍ୟ ସୃଷ୍ଟି, ଯାହାକି ଭାଷାରେ ବର୍ଣ୍ଣନା କରିବା ଅସମ୍ଭବ। ଯେଉଁ ଫୁଲକୁ ଦେଖି କବି ବର୍ଣ୍ଣନା କରନ୍ତି ଅସରନ୍ତି କବିତା, ଭାବୁକଟିଏ କୃଷ୍ଣଚୂଡ଼ା ଫୁଲ ଦେଖି ନିଜକୁ ହଜାଇ ଦିଏ କେଉଁ ଏକ ଅଜଣା ରାଇଜରେ। ଆଉ ସାଧାରଣ ଲୋକଟିଏ ଏହି ଫୁଲକୁ ଦେଖିଲେ କିଛି କ୍ଷଣି ପାଇଁ ଭୁଲିଯାଏ ନିଜ ମନ ଭିତରେ ଥିବା ଅସରନ୍ତି ଦୁଃଖ ଯନ୍ତ୍ରଣାକୁ। ପ୍ରକୃତିର ଏହି ଅପୂର୍ବ ଦାନକୁ କିଭଳି ସୁରକ୍ଷା କରାଯାଇପାରିବ, ତାହା ସମସ୍ତଙ୍କ ପାଇଁ ଚିନ୍ତା କରିବାର ସମୟ। ପ୍ରକୃତିରେ କୃଷ୍ଣଚୂଡ଼ା ଫୁଲ ପ୍ରକୃତିର ଅସରୂପା ସୃଷ୍ଟି।
ପରିଚୟ ଆପଣଙ୍କର?
କ୍ଷୀରୋଦ କୁମାର ପଣ୍ଡା, ନିଶ୍ଚିନ୍ତକୋଇଲି।
କ'ଣ କହିବେ, ଯେଉଁ କୃଷ୍ଣଚୂଡ଼ା ଫୁଲ ହେଇଛି ତାର କ'ଣ ମାହାତ୍ମ୍ୟ ରହିଛି, କ'ଣ କହିବେ ସେ ବାବଦରେ?
କୃଷ୍ଣଚୂଡ଼ା ଫୁଲ ତାର ତ ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିହେବନି। କୃଷ୍ଣଙ୍କ ସାଙ୍ଗରେ ଲିଙ୍କ ଅଛି ବୋଲି କୃଷ୍ଣଚୂଡ଼ା ଗଛ କୁହାଯାଏ। ତାର ଯେଉଁ ସୌନ୍ଦର୍ଯ୍ୟ, ତାର ଶୀତଳତା, ତାର ତା ଗଛ ମୂଳେ ବସିଗଲେ ତୁମେ ସଦାବେଳେ ଆନନ୍ଦ ଅନୁଭବ କରିବ। ମନ ଭିତରେ ଯଦି ତୁମର ଅନୁତାପ ବା କିଛି ଅଶାନ୍ତି ଥାଏ, ସେ ଦୂର ହୋଇଯିବ। ଆଉ ଏଇ ଯେଉଁ କୃଷ୍ଣଚୂଡ଼ା ସହ ଆଉ ଯେଉଁ ଗଛ ବୁଛ ଯାହା ସବୁ ଫୁଲ ଫଳ ସବୁ ହେଉଛି ପ୍ରକୃତି ଦତ୍ତ ଜିନିଷ, ସେ ଜିନିଷକୁ ବା ସେ ରୂପକୁ ଆମେ ଏକା ମଣିଷ ସମାଜ ତାକୁ ନଷ୍ଟ ଫଷ୍ଟ ସବୁ କରିଦେଉଛୁ। ତେଣୁ ମଣିଷ ସମାଜ ପ୍ରାକୃତିକ ଦତ୍ତ ଯେଉଁ ଜିନିଷଟାକୁ ତାକୁ ବଞ୍ଚେଇକି ରଖିଲେ ଆମ ସମସ୍ତଙ୍କର ଉପକାର ହେବ।
ସାଲେପୁର ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।